ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସ୍କୁଲ ଆଇଲା ବେଳକୁ ମୋତେ ଟେନସନ୍ ଲାଗୁଛି, କେତେ ଟାଇମ୍ ହେଲା? ଅଧଘଣ୍ଟା ମାତ୍ର ଲେଟ୍ ହେଇଛି, କିଛି ଅସୁବିଧା ନାହିଁ। ଦେଖିବା, ତାକୁ ଗେବରେଇକି ଦସ୍ତଖତ କରିଦେବା। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ କଥାଟି ଶୁଣିଲେ ମନରେ ଗୋଟେ ପବିତ୍ର ଭାବ ପ୍ରବେଶ କରିଯାଉଥିଲା। ଲୋକ ଗୁରୁଙ୍କୁ ଗୁରୁ ଭଳିଆ ମାନୁଥିଲେ। ଆମ ବେଳେ ଯେଉଁ ପାଠପଢ଼ା, ଗୁରୁଜୀଙ୍କୁ ଦେଖିଲେ ନମସ୍କାର କରିବା, ପ୍ରଣାମ କରିବା। ସୀମା।
ଆଜ୍ଞା।
ଶୁଣିଲୁ ଟିକେ।
ସାର୍, ମୋର ଟିକେ ଅଲଗା କାମ ଅଛି, ମୁଁ ମିଟ୍ କରୁଛି ପରେ, ଲଞ୍ଚ ପରେ କରୁଛି।
ଆଜିକାଲି ପିଲାଙ୍କର କି ବ୍ୟବହାର ଦେଖୁନ! ମାନେ ମୁଁ ତାକୁ ଡାକୁଛି, ସିଏ ମୋତେ ମୁଣ୍ଡିଆ ତ ମାରୁନି ମାରୁନି, ସାର୍ ମୋର ଅଲଗା କାମ ଅଛି, ପୁଣି ଲଞ୍ଚ ପରେ ଦେଖା କରୁଛି। ଆରେ ତୁ ମୋର ଷ୍ଟୁଡେଣ୍ଟ ନା ମୁଁ ତ ଷ୍ଟୁଡେଣ୍ଟ? ଏଇ ହେଉଛି ଆଜିକାଲି ପିଲାମାନଙ୍କର ବ୍ୟବହାର। ଏଇ ହେଉଛି, ଏଥିପାଇଁ ଏ ଚାକିରି କରିବାକୁ ମୋର ଇଚ୍ଛା ନାହିଁ। ତାପରେ ଦେଖୁନ ସରକାରଙ୍କର କି ଯୋଜନା, ଆମେ କ'ଣ କି ଶିକ୍ଷକ ହବୁ? 6 ମାସ ଆମର ପଳାଉଛି ଜନଗଣନା, କାହାର କେତୋଟି ଛୁଆ, କାହାକୁ 18 ବର୍ଷ ହେଲା, କାହା ବୁଢ଼ା କାହା ବାପା ଚାଲିଗଲା ତାକୁ ଖାତାରୁ କାଟ, କାହା ପୁଅକୁ 18 ବର୍ଷ ଝିଅକୁ ହେଇଗଲା ତାକୁ ଯୋଡ଼। ସେଠୁ ଆସିଲୁ କିଚେନ୍ ଗାର୍ଡ଼େନ୍, ବାଇଗଣ ଗଛ ନଗା, କାକୁଡ଼ି ଗଛ ନଗା। ପରଦିନ ଗୋଟେ ଶିମ୍ବ ଗଛ ନଗେଇଛି, ତାକୁ ଗାଈ ଖାଇଗଲା। ମୋତେ ହେଡ଼ମାଷ୍ଟର ପଚାରେ, ଗାଈ କାହିଁକି ଖାଇଲା? ଏ ଗାଈ ଖାଇଲା କ'ଣ ମୁଁ ଜଗୁଆଳ? ମୁଁ ଏଠି ଗାଈ ଜଗିବି? ଆରେ ପିଲେ, ପଢ଼ ପଢ଼ ପଢ଼।
କାହିଁକି?
ଆରେ ପଢ଼, ପାଟି ମନିଟର ନାହିଁ କି?
ଆମ ମନ।
ଏଇ ଦେଖନ୍ତୁ ତାଙ୍କ ମନ। ପହର ଦିନରୁ ଗୋଟେ ବିଷୟ ଆରମ୍ଭ କରିଥିଲି ସାହିତ୍ୟ, ଦି ଧାଡ଼ି ପଢ଼େଇଛି, ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟର ଡାକିଲେ, ମୁଁ ଆସିକିରି ଇଆଡ଼େ ବୁଲୁଛି, କେତେବେଳେ ଯିବି ତାଙ୍କୁ ପଢ଼େଇବି। ଚାକିରି ଫାକିରି କେମିତି ମଣିଷ ଟିକେ ରିଟାୟାର୍ଡ଼ ହେଇଗଲେ ଯାଏ। ହଁ, ମୋର କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି, ଆସି ବୁଲି ପଇଲେ କାମ ସଇଲା। ରବି, ଭଲ ଅଛୁ? ଚଷମାଟା ମାନୁଛି ତ, କୋଟ ଫୋଟ ପିନ୍ଧିକିରି କ'ଣ ମୁଁ କିଛି ବୁଝିପାରୁନି।
ରବି? ତମେ ମତେ କ'ଣ ଡାକିଲ? ରବି?
ପାଟି ତୋର ଏପର୍ଯ୍ୟନ୍ତ ନାଗୁଛି, ଆଉ ରବି ଆଉ କ'ଣ ଡାକିବି ତୋତେ?
ଆରେ ନମସ୍କାର ଟିକେ ବି ତମ କାର ନାହିଁ?
କ'ଣ ପାଇଁ?
ଆରେ ମୁଁ I am a BO.
A Sorry sorry ରବିଜି।
Block education officer. ତମେ ମାନେ ମତେ
କ'ଣ ଭାବିଛ?
ହଁ, ମତେ ରେସ୍ପେକ୍ଟ ନାହିଁ। ମୁଁ ଚାରିଆଡ଼େ ବୁଲୁଛି। ଆଚ୍ଛା ପରମବ୍ରହ୍ମ, ମୁଁ ଦେଖୁଛି ସ୍କୁଲ ଆସିବା ବେଳଠୁ ତୁମେ ତ ନଥିଲ ଏଠି, ହଠାତ୍ ଆବିର୍ଭାବ ହେଲ ତମେ।
କୁଆଡ଼େ ଯାଇଥିଲ?
ଯାଇଥିଲ?
ମୁଁ ଆସୁ ଆସୁ ବାଟରେ
କେତେ ଟାଇମ୍ ହେଲା? What is the time? ଏଇଟା ସ୍କୁଲ ନା କ୍ଲବ ଘର?
ସାର୍।
Please explain me.
Sir, କାହିଁ ଚିଲଉଛନ୍ତି? ଶୁଣନ୍ତୁ, ଆମେ ଗୋଟେ ଏକାଠି ଚାକିରି କରିଥିଲେ। ଆପଣ ଛାଡ଼, ମୁଁ ତୁ ଫୁ କହିବିନି, ତମେ କହିବିନି, ତେଲା ତେଲି କରିକିରି ବିଓ ହେଇଛନ୍ତି। ବିଓ ନା ଯାତ୍ରା ଭିଲିଆନ ମ, ଚଷମା ଫସମା କାଢ଼ିକିରି ପୁରା ଉଚ୍ଛନ୍ନ କରୁଛନ୍ତି। ହେଇ, ମୋତେ ପଚାରି ପାରିବେନି ଯେ କୁଆଡ଼େ ଯାଇଥିଲେ? ମୁଁ ଯାଇଥିଲି ଟିକେ ବିଲକୁ।
ବିଲକୁ?
ହଁ।
ଆଚ୍ଛା, ମୁଁ ବୁଝିପାରୁନି ତମେ କ'ଣ ପାଇଁ
ବିଲକୁ କାହିଁ ଯାଇଥିଲ?
ବିଲକୁ ଯାଇଥିଲ?
ମୁଁ ଯାଇଥିଲି ବିଲ ହାଟ କରିବା ପାଇଁ।
ବିଲ ହାଟ?
ହଁ।
ତମେ ବିଲ ହାଟ କ'ଣ କରୁଛ? ଆଁ, ବିଲ ହାଟ କ'ଣ ପାଇଁ କରୁଛ?
ଆରେ ପରିବାପତ୍ର କେମିତି ଚାଷ ହେଉଛି ସେଇଟା ଦେଖିବି, ମାନେ ସାର ଫାର ଦିଆହେଉଛି କି ନାହିଁ।
ଆରେ ତମେ କ'ଣ ଏଗ୍ରିକଲଚର ଅଫିସର? ତମେ ସ୍କୁଲ ଟିଚର, ଏଠି ପିଲାଙ୍କ ଚାଷ କରିବ ନା ସେଠି
ବିଲକୁ ଯିବ?
ହଁ।
ଶୁଣନ୍ତୁ, ଆପଣ ତ ବିଓ, ଆମେ ହେଉଛୁ ସାଧାରଣ ଶିକ୍ଷକ। ବିଲକୁ ଯିବାର କାରଣ ହେଉଛି କେମିତି ଚାଷ ହେଉଛି ଦେଖିଲେ କିଚେନ୍ ଗାର୍ଡ଼େନଟା ଆମର ସେଇ ହିସାବରେ କରାଯିବ। ସେଇ ପ୍ରଣାଳୀଟା ମୁଁ ଦେଖିକିରି ଆସି ପିଲାଙ୍କୁ ବତେଇବି ନା ନାହିଁ?
ଆଉ ତାହେଲେ ହାଟକୁ କାହିଁ ଯାଇଥିଲ?
ଆମେ ପାଖ ଦୋକାନରୁ କିଣୁଛୁ ନା, କାଳେ ସେମାନେ ଅଧିକା ରେଟ୍ ନେଇଯାଉଛନ୍ତି, ସେଇ କଥାଟା ବୁଝିବା ପାଇଁ ମୁଁ ଯାଇଥିଲି।
ନା ନା, ପଇସା ତ ସରକାର ଦଉଛନ୍ତି, ତୁମେ କୋଉଠି ରେଟ୍ କମିଲା ବଢିଲା ତମକୁ ଏତେ ତ ବୁଝିବାକୁ କେହି କହିନାହାନ୍ତି। ଖବରଦାର, ଉଚିତ ସମୟରେ ସ୍କୁଲ ଆସ, ଉଚିତ
କାର୍ଯ୍ୟ କର।
ହଁ, ସେଇଆ।
ଶୁଣୁ ରବି, ଗୋଟେ କଥା, ସରି।
କ'ଣ?
ଭୁଲିଗଲି।
What nonsense!
ତୁ ଯାତ୍ରା ଅଭ୍ୟାସ ତୋର ଏପର୍ଯ୍ୟନ୍ତ ରହିଛି ନାଇଁ? ତୁ ତ ସବୁବେଳେ ଭିଲିଆନ ହଉ, ମୁଁ ସାଇଡ୍ ଭିଲିଆନ ହୁଏ, ଆଉ କ'ଣ। ଆଚ୍ଛା ରବି, ସରି ବିଓ ସାର୍, ମୋ କହିବା କଥା, ଇଏ କଥା ଗୁଡ଼ା ମୋତେ କାହିଁ ଆପଣ ଏମିତି ପଚାରୁଛନ୍ତି?
ମୁଁ ପଚାରିବାର କାରଣ, ଦେଖ, ତମେ ମୋର ବନ୍ଧୁ ହେଇପାର, କିନ୍ତୁ ତମେ ଜାଣିଛ ଆମେ ବର୍ତ୍ତମାନ କୋଉ ପୋଜିସନରେ ଦି ଜଣ
ରହିଛନ୍ତି।
ଅଛନ୍ତି।
ଅଛନ୍ତି।
ତମେ ଟିଚରକୁ, ମୁଁ ହେଉଛି
ବିଓ।
ବିଓ। ତେଣୁ ବର୍ତ୍ତମାନ ଆମ ପୋଜିସନ ଅନୁସାରେ ଆମକୁ ୱାର୍କ କରିବାକୁ ପଡୁଛି। ମୁଁ ଅଧଘଣ୍ଟା ହବ ସ୍କୁଲରେ ଆସି ବୁଲୁଛି, ନା ରେସ୍ପେକ୍ଟ ମତେ ଅଛି ନା ଖଣ୍ଡେ
କରିବାକୁ ପଡୁଛି। ହେ, ମୁଁ ସେଇଟା ଭୁଲିଲେ, ଚୌକି ଚୌକି।
ଚୌକି ଖଣ୍ଡେ ଅଛି।
ଇଏ
ଆଁ, ମୁଁ ମୋର ବୁଲୁଛି ଚାରିଆଡ଼େ, ହଠାତ୍ ସେ ଯୋଉ ନାଇନ୍ଥ କ୍ଲାସରେ ପଶିଗଲା ବେଳକୁ ଛୁଆ ସାମି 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 ଗୀତରେ ପୁରା ଏମିତି ଏମିତି କରି ନାଚୁଛନ୍ତି। ସାମି ଏ ସାମି ଏ ସାମି ଏ ସାମି କହିକି ନାଚିଲେ।
ହେ, ଭାଙ୍ଗି
ଆଉ ଆଚ୍ଛା, ମୁଁ ଯେତେବେଳେ ପଶିଗଲି, ମତେ ଛୁଆ ଟାଣିକି ଧରିଲେ, ସେ ଜାଣିପାରୁନାହାନ୍ତି ମୁଁ କିଏ। ଆଚ୍ଛା, ମୁଁ ବି ଦିଘେରା ମାରିଦେଲି।
ହଁ, ନାଚ ନାଚି ଅଭ୍ୟାସ ଅଛି। ଆଚ୍ଛା, ସବୁବେଳେ
ସେପଟେ କ୍ଲାସରେ ପଶିଗଲା ବେଳକୁ ଅଧେ ଛୁଆ ଏମିତି ଏମିତି ଚାଲୁଛନ୍ତି, କ'ଣ ସେ ଗୋଟେ ଫିଲ୍ମ ଦେଖିଛନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି।
ମଲା, କାଲି ଗୋଟା ପ୍ରଥମ ଶ୍ରେଣୀ ପିଲା ମୋତେ କହୁଛି, ମୁଁ କହିଲି ଖାଉନୁ, ଖାଏଗା ନେଇ ସାଲା ପୁଷ୍ପା। ମୁଁ ତାକୁ କ'ଣ କହିବି, କ'ଣ ତାକୁ କହିବି? ପିଲା ଆଜିକାଲି ଫିଲ୍ମ ଦେଖି ଭାରି ପ୍ରଭାବିତ। ତାପରେ ଆପଣ ଯେଉଁ କହୁଛନ୍ତି ସ୍ୱାମୀ ସ୍ୱାମୀ ନାଚୁଛନ୍ତି, ଆମର ପୁରା କଲଚରାଲ ପ୍ରୋଗ୍ରାମ ଅଛି, ସୁରଭି କାର୍ଯ୍ୟକ୍ରମଟା ରଖିନାହାନ୍ତି କି?
ନାଇଁ, ରଖିଛି ଯେ, ମୋ କହିବା କଥା ପାଠ ଟାଇମରେ ପାଠ, ଷାଠ ଟାଇମରେ ଷାଠ।
ଷାଠ। ହଁ, ଆଚ୍ଛା, ଆପଣ ତ ଶିକ୍ଷକରୁ ଯାଇଛନ୍ତି ବିଓ ହେଇକିରି। ଆପଣ କ'ଣ ଜାଣିନାହାନ୍ତି ସ୍କୁଲରେ କେମିତି ପଢ଼ା ହୁଏ?
ଏ ଶୁଣ, ତମେ ମତେ ସେ ହିଷ୍ଟ୍ରି ପଢେଇବନି। ଆଗରୁ ଯୋଉ ଶିକ୍ଷକମାନେ ଆସୁଥିଲେ, ମୋର ମନ ଅଛି, ମୋ ପିଲାବେଳେ, ତୁମର ବି ମନ ଥିବ, ବିଲ ବାଡ଼ି ଡେଇଁକି
ସାଇକେଲ ଚଲେଇକିରି ସ୍କୁଲରେ ପହଞ୍ଚୁଥିଲେ।
ପହଞ୍ଚୁଥିଲେ, ଧୋତି ଖଣ୍ଡେ ଧରିଥିବେ, କେତେ କଷ୍ଟରେ ଆସି ପହଞ୍ଚୁଥିଲେ। ଏବଂ ପିଲା କିଏ ଆସିନାହାନ୍ତି, ତାଙ୍କୁ ଖାତାରେ ଦେଖିକି ଘରୁ ଟେକି ଟେକିକି ପିଲାମାନଙ୍କୁ
ଆଣୁଥିଲେ।
ଆଣୁଥିଲେ। କିନ୍ତୁ ତମକୁ ସବୁ ସୁବିଧା ଦିଆଗଲା। ଇରେ ତମର 1 ତାରିଖ ହେଇନଥିବ, ତମ ମୋବାଇଲ କି ଟଙ୍କିନା ପଇସା ଯାଉଛି।
ଆସୁଛି।
ଆଗରୁ 6 ମାସ 7 ମାସରେ ମାଷ୍ଟର ଦରମା ପାଉଥିଲେ। What is this? What is this?
ହେ, ଇଂଲିଶରେ ବା ତୋର 25 ନମ୍ବର ମୋଠୁ କମ୍ ଥିଲା, କାହିଁ ଚିଲଉଛୁ? ଆଚ୍ଛା ବିଓ ବାବୁ, ମୋ କହିବା କଥା ଯେ ଆପଣ ହେଉଛନ୍ତି ଅଫିସର, ଆପଣ କ'ଣ ଜାଣିନାହାନ୍ତି ସରକାରୀ ସ୍କୁଲରେ କେମିତି ପଢ଼ା ହୁଏ?
ଆରେ, ଅଧଘଣ୍ଟା ହେଲାଣି ମୁଁ ମୋ ସାଙ୍ଗରେ ଗପୁଛୁ, ଚୌକି ଖଣ୍ଡେ ଦବାକୁ।
ଆରେ ଅଷ୍ଟମ ପିଲା, ଚେୟାର ଗୋଟେ ଆଣିଲ ସାରଙ୍କ ପାଇଁ, ବିଓ ଆସୁଛନ୍ତି, ବିଓ।
ହେ, ତମେ କ'ଣ ମତେ ଜୋକ୍ କରୁଛ?
ନାଇଁ, ମୋର ମନେ ପଡ଼ିଗଲା, ଆମେ ସାଙ୍ଗ ହେଇକି ଥରେ, ମନେ ଅଛି, ତୁ ମାନେ ଗୋଟେ ବାଇଗଣ ମାଗିବା ପାଇଁ ଘଣ୍ଟାଏ ରହିଲୁ, ବାବା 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 ହେଇକି ସେ ଗୋଟେ ଜାବଡ଼ା ପକେଇଥିଲା, ସେଇ କଥାଟା ମୋର ମନେ ପଡ଼ିଗଲା। ପକା।
ଆଁ କଲ ଆଖି।
ସେଟା ଡାକ୍ତର ହେଇଗଲେଣି କି?
ନାଇଁ, ପିଲା ଶୁଖି ଯାଉଛନ୍ତି କାହିଁ? ଖାଦ୍ୟରେ କିଛି ଟ୍ରବୁଲ?
ନାଇଁ, ଇଏ ପିଲା
ଅଣ୍ଡା ଖାଉଛ?
ଖାଉଛି ସାର୍।
ଭାତ ଖାଉଛ?
ଖାଉଛି ସାର୍।
ଡାଲି ଖାଉଛ?
ଆଜ୍ଞା ସାର୍, ଖାଉଛି।
ପାଣି?
ପିଉଛି ସାର୍।
ହଁ, ଠିକ ଅଛି।
ସାର୍। ଖରା ଟିକେ ସାର୍ ବୁଲୁଛି ତ, ସେଥିପାଇଁ ଶୁଖି ଯାଇଛି ଆଉ।
ଖରା ଟିକେ ପିଲା।
କଣ ପାଇଁ? ମୁଁ ତ ସକାଳୁ ସ୍କୁଲ କଲି, ପୁଣି ପିଲା କଣ ପାଇଁ ଖରାରେ ବୁଲୁଛନ୍ତି?
ସାର୍, ଗଛ ପଛରେ ପାଣି ଦେବା ପାଇଁ କେହି ନାହିଁ।
ଏକ୍ସପ୍ଲେନ ମି।
କାହିଁ ଚିଲଉଛନ୍ତି କହିଲେ? ହେ ରବି ବାବା।
କଣ?
ହେ ସରି, ବିଓ ସାର୍ ବସନ୍ତୁ। ଏ ମୋ ପାଇଁ ଆଉ ଗୋଟେ ଚେୟାର ନେଇ ଆସିଲେ।
ଆଚ୍ଛା, ମୋର କହିବା କଥା।
କ'ଣ ବସୁନାହାନ୍ତି?
କେହି ତ ଦିଦି ମାନେ କେହି ଆସିନାହାନ୍ତି, କଣ ପାଇଁ?
ସେଟା ହେଡମାଷ୍ଟରଙ୍କୁ ପଚାରିବେ ନା ମତେ ପଚାରିବେ? All that responsible have headmaster.
ଆଚ୍ଛା ପରମବ୍ରହ୍ମ, ମୁଁ ଦେଖୁଛି ଅଧଘଣ୍ଟା ହେବ ପ୍ରାୟ, ଅନେକ ଦିଦିମାନେ ଅଛନ୍ତି ଆଟେଣ୍ଡାନ୍ସରେ, କିନ୍ତୁ ସ୍କୁଲରେ ପ୍ରେଜେଣ୍ଟ ନାହାନ୍ତି।
ସେ ସବୁ ଦସ୍ତଖତ କରିଦେଇକିରି ନାଇଁ, ବିଭିନ୍ନ 2-3 ଜଣ ଯାଇଛନ୍ତି କାମରେ, ସ୍କୁଲ କାମରେ।
ଛୁଆ ଖେଳଉଛନ୍ତି। ତମେ ମାନେ ସ୍କୁଲକୁ
କ'ଣ ଭାବିଛ?
କଣ ଭାବୁଛ?
ସ୍କୁଲ ଭାବିଛୁ? ସ୍କୁଲରେ ପରା ସେତିକି କାମ। ଦେଖନ୍ତୁ, ଆଗରୁ ଥିଲା ସ୍କୁଲ ଭିତରକୁ ଆସିଲେ ଗୁରୁ ବା ଶିକ୍ଷକମାନେ ବହୁତ ସମ୍ମାନ ପାଉଥିଲେ, ତାଙ୍କର କେବଳ ପାଠ ପଢ଼େଇବା ଏକମାତ୍ର କାମ। ଆଉ
Why you silence? ତମେ ତ ପ୍ରବଚନ ଦଉଛ, ମୁଁ ତମକୁ ପଚାରୁଛି କାହିଁକି ଆସିନାହାନ୍ତି, ତମେ ତ ଅଲଗା
କଥା କହୁଛ।
କଥା କହୁଛ।
ମୁଁ କ'ଣଟା ଖରାପ କହିଲେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଗୋଟେ ଟିଚର ନା ଆଉ କଣ? ଆସିବ 11ଟା ବେଳେ, ସେ ଦିଦି ମାନେ ନାହାନ୍ତି, ମୁଁ ଦେଖିଲା ପିଲାମାନେ ଏଠି ଫେକ୍ଚାମି ହଉଛନ୍ତି। ସ୍କୁଲ ଚାଲିବ କେମିତି? ସ୍କୁଲରେ ପାଠର ଶିକ୍ଷାର ବିକାଶ କେମିତି ହବ? Please explain me.
ଆପଣ ଯେଉଁ ରାଗୁଛନ୍ତି, ମୁଁ ସତ କଥା କହିଦେଉଛି, କାରଣ ଆପଣ ମୋର ପରମ ବନ୍ଧୁ। ପ୍ରକୃତରେ ହେଡ଼ମାଷ୍ଟରଙ୍କର ପୁଅ ବାହାଘର, ସେ।
ସେଥିପାଇଁ ଆମକୁ କିଛି କିଛି ଦାୟିତ୍ୱ ଦିଆହେଇଛି। ଯେତେବେଳେ ହେଡ଼ମାଷ୍ଟର ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଛନ୍ତି, କିଏ ଟିକେ ଛୁଟି ନେଲେ ଆସିଲେ ଦସ୍ତଖତ କରିଦେଉଛନ୍ତି, କାହାର ଟିକେ ଭଲ ମନ୍ଦ ଦରକାର ସମ୍ଭାଳୁଛନ୍ତି। ସେଥିପାଇଁ ସବୁ ଦିଦି ଆଉ ସାର୍ମାନେ, ପିଅନ ମାନେ, ଏମିତି ପିଲାମାନେ ବି ସବୁ ସେଇ କାମରେ ଲାଗିଛନ୍ତି। ହେଡ଼ମାଷ୍ଟରଙ୍କ ପୁଅ ବାହାଘରଟା ଟିକେ ଭଲରେ ହେବା ଦରକାର ନା ନାହିଁ? ଆମର କ୍ଲର୍କ ଯିଏ, ସିଏ ରହିଛନ୍ତି ଟୋଟାଲ ହିସାବପତ୍ର ଦାୟିତ୍ୱରେ। କେତେ ଯୋଡ଼ ଆସିଲା, କେତେ ଲୁଗା ଆସିଲା, ଡାଉରି କ'ଣ ଦିଆଯିବ, ବନ୍ଧୁବାନ୍ଧବ କ'ଣ ନେବେ, ମାର୍କେଟିଂ କ'ଣ ହେବ, କ'ଣ ହିସାବପତ୍ର ସବୁ ତାଙ୍କ ପାଖରେ। ସିଏ ଦଳେଇ ବାବୁ ସେ ଦାୟିତ୍ୱରେ ଅଛନ୍ତି। ତାପରେ
ଦଳେଇ।
ସିଏ ତ ଆସୁଛନ୍ତି, ଖାଲି ଆଡୁ ସାଡୁ ଗାରେଇ ଦେଇ ଯାଉଛନ୍ତି ପଳେଇ। କ'ଣ ନା ହେଡ଼ମାଷ୍ଟରଙ୍କ ପୁଅ ବାହାଘର, ମୁଁ ସେ କାମରେ ବ୍ୟସ୍ତ ଅଛି।
ଆଚ୍ଛା, ସେ ଯୋଉ ମୁସିକି ମ୍ୟାଡ଼ାମ?
ମୁସିକି ମ୍ୟାଡ଼ାମ ସିଏ ସକାଳୁ ଆସିଥିଲେ, କିନ୍ତୁ ସିଏ ଯାଇଛନ୍ତି ବର୍ତ୍ତମାନ କ'ଣ ଲୁଗାପଟା କିଣା ହେବ ସେଗୁଡ଼ା ସବୁ ଦେଖୁଛନ୍ତି। ତାଙ୍କର ଟିକେ ଚଏସ୍ ଭଲ ନା ଲୁଗାପଟା କିଣିବା ପାଇଁ, ତେଣୁ ସିଏ ସେଥିପାଇଁ ଯାଇଛନ୍ତି। ଆଚ୍ଛା, ନୀଳିମା ଦିଦି ସିଏ ରହିଛନ୍ତି କେଉଁ ଦାୟିତ୍ୱରେ ନା ଯେଉଁ ବରଯାତ୍ରୀମାନେ ଆସିବେ ତାଙ୍କର ରିସିଭ୍ କରିବା ପାଇଁ, କିଏ ଜଳଖିଆ ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ପାନ ଦିଆହେବ, କେଉଁଠି ଖିଆ ହେବ, ତାଙ୍କ ଦାୟିତ୍ୱରେ ସେ ରହିଛନ୍ତି। ଆଉ ବାକି ପିଅନ ମାନେ ସେମାନେ ସବୁ କଟା କଟି ବଟା ବଟିରେ ବୀରେନ୍ଦ୍ର ଆଉ ପ୍ରସନ୍ନ ଦୁଇ ଜଣ ସେ କାମରେ ଅଛନ୍ତି।
ଆଉ ଆପଣମାନେ ପିଲାମାନଙ୍କୁ କାହିଁ ରଖିଲେ? ତାଙ୍କୁ ତ ପଠେଇ ଦେଇଥାନ୍ତେ, ବରଯାତ୍ରୀମାନଙ୍କୁ ସ୍ୱାଗତ କରିଥାନ୍ତେ। ଆଉ Idiot!
ପିଲାଙ୍କୁ କୁହାହେଇଛି ନା।
ଏଇଟା ସ୍କୁଲ ନା ବାହାଘର ମଣ୍ଡପ? କଣ ଚାଲିଛି ଏଠି ତମେ ଜାଣିନ? ମୁଁ ବିଓ।
ହଁ, ଗଳି ପଡ଼ିବ ଦାନ୍ତ ଫାନ୍ତ। ଭଲ କେତେ ସୁବିଧାରେ ଥିଲୁ କହିଲୁ ଯେତେବେଳେ ହେଡ ମାନେ ଖାଲି ହଁ, ଆପଣ କେତେ ସୁବିଧାରେ ଥିଲେ କୁହନ୍ତୁ?
ଥିଲୁ?
ମତେ କ'ଣ ବୁଦ୍ଧି ଦେଖାନଥିଲା ବିଓ ହବା ପାଇଁ?
ଦେଖ ସାଙ୍ଗ, ମୁଁ ଗୋଟେ ଅଫିସର ବର୍ତ୍ତମାନ, ସେ ତୁ ତା ଏମିତି କରନା, ଆପଣରେ ଚାଲ।
କେହି ନାହାନ୍ତି ବୋଲି ମୁଁ ତତେ ତୁ କହିଦେଲି।
ଆଚ୍ଛା, ଏ ଯୋଉ ହାଣ୍ଡିଟି ଏଠି ବଇଛି, ମୁଁ ଦେଖୁଛି ଅଧଘଣ୍ଟା ହେଲାଣି ଚାଲିଛି। ଏଠି କ'ଣ ଅରୁଆନ୍ନ ବଇଛି ନା କୋଉ ଅଷ୍ଟପରି ଟିମ୍ ଏଠିକି ଆଇଛନ୍ତି? ଘଣ୍ଟା ହେଲାଣି ଜଳୁଛି, ସେ ରୋଷେଇଆଳ ଦେଖା ନାହିଁ, କେହି ତ ଦେଖା ନାହାନ୍ତି ଏଠି।
ଆଉ ପାଚିକା ମାନେ ସବୁ ସେ ଡେରିରେ ଆସିବେ, ସେ ସେଇ ବାହାଘର କାମରେ ଲାଗିଛନ୍ତି। ହେଲା କି ଅଣ୍ଡା ଆମର ପଡ଼ିଛି, ସିଝୁଛି, ବାସ୍ ପିଲା ତାଙ୍କର ଅଣ୍ଡା ପକେଟରେ ପୁରେଇ ନେଇଗଲେ। ଦରକାର ପଡ଼ିଲେ ସେ ନିଜେ ଖାଇଲେ, ନହେଲେ ଘରେ ଝୋଳ କରି ଖାଇଲେ। ତାଙ୍କୁ ବି ସୁବିଧା, ଆମକୁ ବି ସୁବିଧା, ନା ଅଳିଆ ନା ଅପରିଷ୍କାର।
ଆପଣଙ୍କୁ ଗୋଟେ କଥା କହିବି, ଅଣ୍ଡା ଖୋଳପାଟାକୁ ଛଡ଼େଇଲେ କ'ଣ ସେଥିରୁ ଅମୃତଭଣ୍ଡା ଚୋପା ବାହାରିବ କି? ଅଣ୍ଡାର ଚୋପା ହିଁ ବାହାରିବ।
ଅଣ୍ଡା ଚୋପା ଯଦି ସ୍କୁଲ ଭିତରେ ପଡ଼ିବ, ଆପଣ ଆସିକି କହିବେ ଅଣ୍ଡା ଚୋପା ଏଠି କାହିଁକି ପଡ଼ିଛି?
ହଁ, ତମେ ଉଠେଇବ।
କାହିଁ ଆମେ ଉଠେଇବୁ? କାହିଁକି ଉଠେଇବନି?
ହଁ।
କାହିଁ ଉଠେଇବୁ ଆମେ?
ଆଚ୍ଛା ରୁହ ଟିକେ, ପାଟି ଗୋଟେ ପିଲାକୁ ଡାକିଲ ଟିକେ।
ପିଲାଙ୍କୁ? ଆରେ ଏ ମନିଟର କିଏ ଅଛ?
ଆଚ୍ଛା, ମୁଁ ଗୋଟେ କ୍ଲାସ ରୁମ୍ ଟୋଟାଲି ଗଣୁଥିଲି, ମୁଁ ଦେଖିଲି ପିଲା ତମର ଆରଥରିକ ଥିଲେ 110।
ଆଜ୍ଞା।
ଏବେ କ'ଣ ଆସୁଛନ୍ତି ଟୋଟାଲି 29 ଜଣ ଆଜି? Why you explain me why?
ସତ କହିବି ନା ମିଛ କହିବି? ଦେଖ, ତୋତେ ସତ ମୋତେ ମିଛ, ସରି, ଆପଣଙ୍କୁ ସତ ମୋତେ ମିଛ, ବା ମୋତେ ସତ ଆପଣଙ୍କୁ ମିଛ, କ୍ଲିୟର କରି କହିବି।
ଜଲ୍ଦି କହ ତତେ।
ପିଲା ଆକ୍ଚୁଆଲି ଆମର ଯୋଉଦିନ ଆପଣ ଆସିବାର ଥାଏ ଗୋଟେ ଚିଠି ଆସେ, ଆମେ ପିଲା ବାହାରୁ ପ୍ରାଇଭେଟ ପିଲାଙ୍କୁ କିଛି ଡାକି ଡୁକି ଆଣୁ। ସେମାନେ ଆସି ବସିଯାଆନ୍ତି, ଫଟୋ ଉଠିଯାଏ, ଆପଣଙ୍କ ସାଙ୍ଗରେ ପଠେଇ ଦଉ।
ଇଏ କ'ଣ ଘର ଛାତ କାମ ହଉଛି? ପ୍ରାଇଭେଟରେ ଭଡ଼ାରେ ମୂଲିଆ ଆଣୁଛ?
ଆଉ କ'ଣ କରିବୁ? ସ୍କୁଲ ପୁଣି ଚଲେଇବାକୁ ପଡ଼ିବ ନା ନାହିଁ? ଆପଣ ଯୋଉ ସରପ୍ରାଇଜ ଭିଜିଟ୍ କରୁଛନ୍ତି, ଆମେ କେମିତି ଜାଣିଲୁ ଆପଣ ଆଜି ଆସିବେ ବୋଲି? ଖବର ନାହିଁ, ଅନ୍ତର ନାହିଁ, ପଳେଇ ଆଉଛନ୍ତି।
ଆରେ ସେଇଆ ମୁଁ ମାର୍କ କରୁଥିଲି, ଗୋଟେ ପିଲାର ଦାଢ଼ି ନିଶ ହେଇଯାଇଛି, କ'ଣ ବଇଛି?
ସେ ପିଲାଟି ଆକ୍ଚୁଆଲି ବସିବାର କାରଣ ହେଉଛି ସିଏ ଆମର ରେଗୁଲାର ଗରାଖ। ସେ ମଝିରେ ମଝିରେ ଆସି ପଚାରୁଛି, ସାର୍ ଆଜି ବିଓ ଆସିବେ କି? କାରଣ ଯେଉଁଦିନ ଆମେ ତାଙ୍କୁ ଡାକିବୁ, ତାଙ୍କୁ ଖାଇବା ପିଇବା ବହୁତ ପ୍ରକାର।
ସିଏ ମାନେ ପିଲା ନା କ'ଣ?
ସିଏ ଏଇଠି ପଢୁଥିଲେ, ତାଙ୍କ ବଂଶ ସାରା ଉଠି ଆସନ୍ତି। ଆଉ କ'ଣ, ଏଇ ଆଜି ବିଓ ଆସିବ କହିଦେଲେ ଗୋଟେ ଘଣ୍ଟା ସେ ସବୁ ପିଲା ପଳେଇ ଆସନ୍ତି। ଏଇଭଳିଆ ଆମେ ମ୍ୟାନେଜ କରି ଚଲେଇଛୁ।
Nice joke, nice. Idiot!
କାଇଁ ଏତେ ଜୋର ଚିଲଉଛନ୍ତି, କେହି ଶୁଣୁନାହାନ୍ତି।
ତମକୁ ସରକାର ଜୋତା ଦେଲେ, ଛତା ଦେଲେ, ପିଲାଙ୍କ ପାଇଁ ବହି ଦେଲେ, ଖାଇବାକୁ ଦେଲେ। ସ୍କୁଲର ମାନେ ହୁଲିଆ ପଡ଼ିଆର ଚେଞ୍ଜ ହେଇଗଲା। ସ୍କୁଲ ଲାଗୁଛି ବର୍ତ୍ତମାନ ମ୍ୟୁଜିୟମ ଭଳିଆ। I like school. ମୋର ତ ଇଚ୍ଛା ହଉଛି ବର୍ତ୍ତମାନ ବେଗ ଖଣ୍ଡ ଧରି ପଢ଼ିବାକୁ।
ପଢୁନାହାନ୍ତି।
ସେତେବେଳେ ଯୋଉ ଅସୁବିଧା ଥିଲା, ଛାତରୁ ପାଣି ବହୁଥିବ। 1999 ବାତ୍ୟାରେ ଅନେକ ସ୍କୁଲର ଆଜବେଷ୍ଟ ତମେ ଦେଖିନଥିବ, ସବୁ ଉଡ଼ି ଯାଇଥିଲା, ପିଲା ପାଲ ଟାଙ୍ଗିକି ପାଠ ପଢୁଥିଲେ। ଆଉ ବର୍ତ୍ତମାନ ସବୁ ସୁବିଧା ହେଲା ପରେ ଫ୍ୟାନ୍ ସବୁ ସ୍କୁଲରେ, ସବୁ ରୁମରେ ଫ୍ୟାନ୍।
ସବୁ ଠିକ ଯେ।
ଆକ୍ୱା ପାଣି।
ସବୁ କଥା ଠିକ।
ଲାଟ୍ରିନ୍।
ସେ ବି ଠିକ।
ପାଇଖାନା।
ଏଇ ବା ଓଡ଼ିଆ ଇଂଲିଶ ଆପଣ କ'ଣ ଭୁଲି ଯାଉଛନ୍ତି ମୁଁ ଜାଣି। ଲାଟିନ୍ ପୁଣି ପାଇଖାନା, ଆଉ ଥରେ ଶୌଚାଳୟ।
କିନ୍ତୁ ବର୍ତ୍ତମାନ ଶିକ୍ଷାକୁ ତମେ ଯେମିତି ସବୁ
କରିସାରିଲଣି, ପାଠ ପଢ଼ା ହେଇପାରିବନି।
କଲଣି, ଏ ଗୋଟେ ପିଲାକୁ ଡାକିଲ, ତମ ଛଇ ଛଡ଼ଉଛି ବର୍ତ୍ତମାନ।
ଶୁଣନ୍ତୁ,
ତମ ଛଇ You silence, you silence, you silence.
ସେତେବେଳେ ସମୟରେ
ମୁଁ ବିଓ।
ନା, ଷଣ୍ଢ ଭଳିଆ ଗର୍ଜିଲେଣି ବିଓ ବୋଲିକିରି। ଏ ପିଲା କ'ଣ ହେଇ ଦେଖୁନାହାନ୍ତି, ଆମ କଥା ଶୁଣୁଛନ୍ତି? ପିଲା ମୁଁ ତିନିଥର ଡାକିଲେ ସେ ଆସୁନାହାନ୍ତି।
ଡାକିଲ ଗୋଟେ ପିଲା।
ଡାକୁଛି ଡାକୁଛି। ଆରେ ଶୁଭୁଛି?
ଆଜ୍ଞା ସାର୍।
ହେଇ।
ବସ।
ବସି।
ବାବା, ଏଠି ବସ, ଠିଆ କାଇଁ କହିଲ, ତମେ ଠିଆ ହେଲେ ଆମ ପ୍ରତି ରିସ୍କ।
ସାର୍, ଯାହା ପଚାରିବେ।
ଆଜ୍ଞା।
ମାନେ ମୁଁ ଚାହେଁ ନା ମୋ ପିଲାମାନଙ୍କୁ ଠିଆ ହେଇ କରି କଷ୍ଟ ଦେବି।
ଆଜ୍ଞା, ଆଗରୁ ଥିଲା।
ଆସିଲା, ମୋ କୋଳରେ ବସିଲା, ଆସ।
ଦେଖ କେତେ ଆଦର। ଯା ବସ, ବସି ପଡ଼େ।
ମୁଁ ସାର୍ ମନିଟର ଅଛି।
ହଁ, ସାର୍ଙ୍କ କୋଳରେ ବସି ପଡ଼େ, ବସି ପଡ଼େ।
ଏଇ ଗୋଟେ ଫଟୋ ନେଲ।
ହଁ, ନେଇଯାଉଛି, ନେଇଯାଉଛି। ସାର୍ଙ୍କ କୋଳରେ ଆସିବ, ବସି ପଡ଼େ, ବସି ପଡ଼େ, ବସି ପଡ଼େ। ହଁ।
ଉଠିଲା?
ଆଜ୍ଞା।
ଦେଖିଲ କେମିତି ଦେଖାଯାଉଛି?
ଦେଖୁନ ସାର୍।
ସେ ଉଠ, ହେଇ, ଉଠ।
ସାର୍।
ଏଇଟା ଇଏ ପିଲାଟି ଗୋଟେ ମୁହଁରେ ସ୍ମାଇଲ୍ ନାହିଁ। ଆଚ୍ଛା, କାହିଁକି ତମେ ଶୁଖି ଯାଉଛ କାହିଁକି? ସାର୍ ଅଣ୍ଡା ଦଉଛନ୍ତି?
ଡେଲି ଦଉଛନ୍ତି ସାର୍।
ହେଟ୍, ମୁଁ କଣ କୁକୁଡ଼ା? ଆରେ ଅଣ୍ଡା ଡେଲି ଦଉଛନ୍ତି। କି ଭଳିଆ ପିଲା କଣ?
କଣଟା ସେ ଖରାପ କହିଲା?
ସାର୍ ଡେଲି ଅଣ୍ଡା ଦଉଛନ୍ତି।
ସେ ଆପଣଙ୍କର ମାନେ ଗାରିମା ବଢେଇଲା, ଆପଣ ତାପରେ
ମାନେ କଣ? ରାଗୁଛନ୍ତି, ଗଳି ପଡ଼ିବେ ସାର୍ଙ୍କୁ, ଧର ଧର ଧର।
ରାଗୁଛନ୍ତି।
ନା ନା ନା, ରାଗିବା କଥା ନୁହଁ।
ଆଚ୍ଛା, ସାର୍ କେତେଟା ଅଣ୍ଡା ଦଉଛନ୍ତି?
ଦେଉଛନ୍ତି ସାର୍। ଆଜି ତ ସାର୍ ଫାଳେ ଦେଇଛନ୍ତି ଆଜି।
ତମେ କ'ଣ ଫାଳେ ଅଣ୍ଡା ଦଉଛ? ତମେ କ'ଣ ଗୋଟିକିଆ ଅଣ୍ଡା ଦେଇପାରୁନ?
ପଚାରିଲେ ଯଦି ସତ କଥା ଶୁଣନ୍ତୁ। ଆଚ୍ଛା, ଅଣ୍ଡା ଯେତିକି ପିଲା ସେତିକି।
ଆଚ୍ଛା, ସାର୍ ଚୋପା ନଗା ଅଣ୍ଡା ଦଉଛନ୍ତି ନା ଚୋପା ଛଡ଼ା ଅଣ୍ଡା ଦଉଛନ୍ତି?
କେବେ ଛଡ଼େଇକି ଦଉଛନ୍ତି ସାର୍। ଆଜି ଫାଳେ ଦେଇଛନ୍ତି ନା, ଆଜି ଛଡ଼େଇକି ଦେଇଛନ୍ତି।
ଆଚ୍ଛା, ଇଏ ତମେ ଯଦି ନ ଦେଇପାରୁଛ, ଦିଦିମାନଙ୍କୁ ସେମାନେ ଗୋଟା ଲେଖା ଅଣ୍ଡା ଦିଅନ୍ତୁ।
ମିଡ୍ ଡେ ମିଲ୍, ଗୋଟେ ମିଲ୍ର କଷ୍ଟ ହେଉଛି 4 ଟଙ୍କା 42 ପଇସା .3। ଆଦେହରେ ଗୋଟେ ମିଲ୍ ହେଇପାରିବ ସାରା ପୃଥିବୀ?
କାହିଁ ହବନି?
କେମିତି?
Why? ଆମର ଯୋଉ ମୁଖ୍ୟମନ୍ତ୍ରୀ ଦଉଛନ୍ତି ଆହାର ଯୋଜନା 5 ଟଙ୍କାରେ କି ନାହିଁ?
ହଁ।
ସିଏ ପୁଣି କେମିତି ଦଉଛନ୍ତି?
ଆପଣ ବୋଧେ ଜାଣିନାହାନ୍ତି, ସେଥିରେ ସବସିଡି ଅଛି। ମିଲ୍ ପାଇଁ 20 ଟଙ୍କା ଖର୍ଚ୍ଚ ହେଉଛି, କିଛି ପଇସା ସରକାର ଦେଉଛନ୍ତି। ଆମର ଗାଏ ମୋଟ ହେଉଛି 4 ଟଙ୍କା 42 ପଇସା। ତାରି ଭିତରେ ଆମେ ଡାଲମା ଦେବୁ, ଭାତ ଦେବୁ, ପୁଣି ଅଣ୍ଡା ଦେବୁ। ସୋୟାବଡ଼ି ତରକାରୀ ଆମେ କ'ଣ କରୁଛୁ ଜାଣିଛନ୍ତି ନା ନାହିଁ? ସୋୟାବଡ଼ିରେ ସବୁ ସୂତା ବାନ୍ଧିକି ତାକୁ ପକେଇ ଦେଉଛୁ। ତାପରେ ସେ ସିଝିଲା ପରେ ତାକୁ ପୁଣି ଛାଣିକି ରଖୁଛୁ, ତା ପରଦିନ ପକଉଛୁ।
କ'ଣ ମାନେ ତମେ ମାନେ ସୋୟା ଗେମ୍ କରୁଛ ନା ଏଠି ତରକାରୀ ରୋଷେଇ କରିକି ଦଉଛ?
ତା ଫ୍ଲେଭର ଟିକେ ରହିବା ଦରକାର। ଆଉ କେମିତି କ'ଣ କରିବୁ ଯେ, ପିଲା ତ ଯେତିକି ଯେମିତି ଖାଇବାକୁ ଯାହା ହଉଛନ୍ତି।
ତମ ପେଟ ଦେଖିଲ।
ପେଟ ଦେଖା।
ପେଟ ଦେଖା।
କାର୍ଡ ମୋ ଦେଖା।
ଦେଖା ସାର୍ଟ।
ଦେଖ, ଖାଇଛି।
ଆଗକୁ ଆ।
ହଁ। ହେଇ, ତୋର ତ ଅପରେସନ ହବ।
ପମା ପକା ଅଛି।
କ'ଣ ଅଛି?
ତାର ଏପଟରେ ଅଣ୍ଡାଟିଏ ଆଉଛି, ଏପଟରେ ସୋୟାବଡ଼ି।
ଆଉ ଟିକେ ସେପଟରେ ଦେଖିଲେ।
ସେ ଗୋଟାଏ ସୋୟାବଡ଼ି ଖାଇଛି, ତାର ପ୍ରୋଟିନ୍ ଆସିବ କୋଉଠୁ? ତମ ପେଟ ଫୁଲୁଛି, ତମେ ଏଠି ଗିଳୁଛ, ସିଏ ଶୁଖି ଯାଉଛି।
ନା, ଆମେ ତ ଆଗେ ଖାଇବା ହେଲା ମାନେ ଆମେ ଦିଦି ସାର୍ କାଢି ରଖିଦଉଛୁ।
ଦେଖନ୍ତୁ, ମୁଁ ଆଉ କିଛି ଶୁଣିବିନି। ମୁଁ ଗୋଟିଏ କଥା
କହିବାକୁ ଚାହୁଁଛି।
ଆପଣଙ୍କୁ କହୁଛି ଯେ ଆପଣମାନେ କ'ଣ କରନ୍ତୁ ମୁଁ ଜାଣିନି, ପାଠ ପଢ଼ା, ପିଲାମାନଙ୍କର ଖାଇବା, ଏସବୁଥିରେ ଯେମିତି
କମ୍ପ୍ରମାଇଜ ନାହିଁ।
ଅସୁବିଧା ହେବ ନ ହୁଏ।
ପାଠ ପଢ଼ା କଥା କହିଲେ ହଁ, ଆମେ ସେଇଟାକୁ ମ୍ୟାନେଜ କରିଦେବୁ। ଯେଉଁ ଖାଇବା କଥାଟା କହିଲେ, ସେଇଟା ଆପଣ ଆସିକି ଟିକେ ନିଜେ ମ୍ୟାନେଜ କଲେ ଦେଖିବା। ଗୋଟେ ଦିନ ଖାଲି ସମ୍ଭାଳିକିରି ଦେଖେଇ ଦିଅନ୍ତୁ, ମୁଁ ଫାଳେ ନିଶ କାଟିକିରି ଉଠେଇଦେବି।
କ'ଣ?
ହଁ।
ମୁଁ ଆସି ରୋଷେଇ କରିବି?
କାହିଁ କରିବି? ଆପଣ
ମୁଁ ଆସିକି
ରୋଷେଇ କରିବି?
ହଁ।
ରୋଷେଇ କରିବେନି ଆଉ ଜାଣିବେ କେମିତି? କି କଷ୍ଟରେ ଆମେ ଏଇଠି ଆଡ଼ଜଷ୍ଟ କରୁଛୁ, ଆମେ ସେ କଥା ଜାଣୁଛୁ। ଆଖିରୁ ଲୁହ ପଳେଇ ଯାଉଛି ମୋର। ଏଠି ଖାଇବା ରୁଚୁନି, ମୁଁ ଦିନେ ଦିନେ ଘରୁ ଆଚାର ଆଣିକିରି ଖାଉଛି, ପିଆଜ, କଟା ପିଆଜ, କାକୁଡ଼ି ଆଣିକିରି ଖାଉଛି। କେତେ କଷ୍ଟରେ ଆମେ ଚଳଉଛୁ, ଆମେ ସେ କଥା ଜାଣିଛୁ।
ଏ ରୁହ, ଏ କୁମ୍ଭୀର କାନ୍ଦଣା କାନ୍ଦନି। ଗୋଟେ ତମର ଏତେ ବଡ଼ ଟିଚର ଗୋଟେ, ତମେ
କାନ୍ଦୁଛ?
କାନ୍ଦୁଛ?
ମୁଁ କ'ଣ କାନ୍ଦୁଥିଲି? ମୁଁ ଆପଣଙ୍କୁ କହୁଥିଲି ନା ଆଉ।
ଆଚ୍ଛା, ଶୁଣିଲ।
ସାର୍।
ମାଇ ଷ୍ଟୁଡେଣ୍ଟ।
ଆଜ୍ଞା।
ତମେ କେତେ ଦିନରେ ଥରେ ସ୍କୁଲ ଆସୁଛ?
ମୁଁ ସାର୍ ସପ୍ତାହକୁ 2 ଥର ଆସେ ସାର୍।
ଏଟା କ'ଣ ଶ୍ୱଶୁର ଘର?
ଶନିବାର ଆସେ, ବୁଧବାର ଆସେ।
ବାସ୍।
ଅଣ୍ଡା ଖାଇଦେଇକି ପଳାଏ ସାର୍।
ବିଓ ସାର୍, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି, ଗୋଟେ କାମ କରନ୍ତୁ, ଆପଣ ସପ୍ତାହ ସାରା ସବୁଦିନ ଟିକେ ଗର୍ଜିୟସ୍ ଫୁଡ଼୍ କରନ୍ତୁ।
ଆଁ?
ମାନେ ଭଲ ଖାଇବା କରନ୍ତୁ। ଧର ଯେଉଁଦିନ ସାଧା ପଡ଼ୁଛି, ଗୋଟେ ମିକ୍ସ ଘାଣ୍ଟ କଲେ, ମିକ୍ସ ଭେଜ୍ କଲେ, ପନିର ଟିକେ ଆଣିଲେ, ଶାଗମୁଗ ଟିକେ କଲେ, ବଡ଼ିଚୁରା।
ଶାଗମୁଗ?
ହଁ, କଲେ ଖାଇବାକୁ ସୁବିଧା ହେବ। ସେଟା ନନଭେଜ୍ ବାର ରହୁଛି, ଚିକେନ୍ ଟିକେ, ମଟନ୍ ଟିକେ, ଅଣ୍ଡା ଫ୍ରାଇ ଟିକେ, ତା ସହିତ ଯଦି ହେବ ଦେଶୀ ମାଛ, ଅଣ୍ଡା ପୋଚ, ଦେଶୀ ଚୁଙ୍ଗୁଡ଼ି ଝୋଳ, ଏସବୁ କରନ୍ତୁ।
ଅଣ୍ଡା ପୋଚ। ଆମଲେଟ୍।
ଆଉ ମଟନ୍ ଯଦି କରିବେ, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ରବିବାର ଯଦି ଆପଣ କରିବେ, ରବିବାର ପିଲା ଆସିକିରି ଏଠି ପାଠ ପଢ଼ିବାକୁ ଆସିବେ, ଖାଇବେ।
ସତ କହିଲେ ସାର୍।
ଦେଖିଲେ?
ଠିକ କହିଲେ।
ସାଙ୍ଗେ ସାଙ୍ଗେ ଉଦାହରଣ ଦେଖନ୍ତୁ। ଥରେ ଆପଣ ମଟନ୍ କରନ୍ତୁ, ଦେଖିବେ ପିଲା କ'ଣ ଗଦା ହେବେ ଏଇଠି। ପ୍ଲିଜ୍ ଏତିକି କରିଦିଅନ୍ତୁ।
ପ୍ଲିଜ୍ ସାର୍।
ଯାହା ହଉ।
କରିଦିଅନ୍ତୁ ସାର୍।
ଯାହା ହଉ, ଏଥର ମଟନ୍ ହବ ଆଉ। Very good.
ମୁଁ ଆଜି ମିଟିଂରେ ପକଉଛି।
ଆଜ୍ଞା।
ସନ୍ଧ୍ୟାରେ ତ ମିଟିଂ ଅଛି।
ହଁ।
ତ ମୁଁ ଯାଇକି ମିଟିଂରେ ସବୁ ଆଲୋଚନା କରୁଛି। ଆପଣ ଏଠି ଗୋଟେ ଛାଡ଼ିଦେଲେ।
କୋଉଟା?
କଙ୍କଡ଼ା ଆଉ ଚୁଙ୍ଗୁଡ଼ି ପ୍ରତି ଧ୍ୟାନ ଦେଲେ।
ୱାହ, ବଢିଆ ହବ। ସେଇଟା କରିଦେଲେ ଆହୁରି ସୁପର ଫାଇନ୍ ହବ।
କଙ୍କଡ଼ା, ଚୁଙ୍ଗୁଡ଼ି, ମଟନ, ଚିକେନ ଆଉ ମଛଲି।
ହଁ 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 ମଛଲି ବଢିଆ ବଢିଆ ବଢିଆ। ହେଇ ସାର୍, ଯୋଉ ମଟନଟା ଆସିବ ଟିକେ କଅଁଳିଆ ଖାସି ଆଣିଲେ ଭଲ ଲାଗିବ।
ମୁଁ ତା ବ୍ୟବସ୍ଥା କରିବି। କିଛି ନାହିଁ।
ଆଜ୍ଞା।
ବଢିଆ ହେଲା ଆଉ, thank you.
Sir, ଚିକେନଟା ଦେଶୀ ଚିକେନ।
ହଁ, ହବ।
ଦେଶୀ କୁକୁଡ଼ା ଝୋଳ।
କିଛି ନାହିଁ। ଆପଣ ଯାହା କହିଛନ୍ତି ସବୁ ହବ।
ହବ। ସାର୍, ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚୁଙ୍ଗୁଡ଼ିଟେ ହବ, ଚିକେନଟେ ହବ। ବାର ଅନୁସାରେ ସବୁ ଗୋଟି ଗୋଟି କରି ହବ। ଯିଏ ଆସିବ ସେ ଖାଇବ, ଖାଇକିରି ଏଠୁ ଯିବ। ପାଠ ପଢ଼ା ହଉ କି ନ ହଉ, ଖିଆପିଆ ଚାଲିଥାଉ।
ଆପଣମାନେ ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ମୁଁ ଆପଣଙ୍କ ଦରମା କାଟିବାରେ ବ୍ୟସ୍ତ ରହୁଛି।
କାହିଁକି?
କାରଣ ଆପଣଙ୍କ ଦରମା କାଟିଲେ ସେଇ ପଇସାରେ ମଟନ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆଣିବି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।